ଭାରତ ପାଇଁ ବଡ ସଫଳତା। ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ତହବୁର ହୁସେନ ରାଣାର ପ୍ରତ୍ୟର୍ପଣ ପାଇଁ ରାସ୍ତା ସଫା ହୋଇଛି। ଆମେରିକା ସବୁଜ ସଙ୍କେତ ଦେଇଛି। ଅଗଷ୍ଟ 2024ରେ ମାମଲାର ରାୟ ଶୁଣାଇବା ବେଳେ ଆମେରିକା କୋର୍ଟ ଭାରତ ଆମେରିକା ପ୍ରତ୍ୟର୍ପଣ ଚୁକ୍ତି ଅନୁଯାୟୀ ରାଣାଙ୍କୁ ଭାରତ ପଠାଇବାକୁ ଅନୁମୋଦନ କରିଥିଲେ। ଭାରତ ରାଣାକୁ ଶୀଘ୍ର ଫେରାଇ ଆଣିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। 26/11 ମୁମ୍ବାଇ ଆକ୍ରମଣ ଅଭିଯୁକ୍ତ ତହବୁର ହୁସେନ ରାଣାକୁ ଭାରତକୁ ଆଣିବା ପାଇଁ ରାସ୍ତା ସଫା ହୋଇଛି। ଆମେରିକାର କୋର୍ଟ ରାଣାଙ୍କ ପ୍ରତ୍ୟର୍ପଣ ପାଇଁ ସବୁଜ ସଙ୍କେତ ଦେଇଛନ୍ତି। ଏହା ପୂର୍ବରୁ ଭାରତ ଆମେରିକାର କୋର୍ଟରେ ଦୃଢ଼ ପ୍ରମାଣ ଉପସ୍ଥାପନ କରିଥିଲା, ଯେଉଁଥିରେ ରାଣାଙ୍କ ସମ୍ପୃକ୍ତି ସ୍ପଷ୍ଟ ଦେଖାଯାଇଥିଲା। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଭାରତରେ ରାଣାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆମେରିକୀୟ କୋର୍ଟରେ ହୋଇଥିବା ମାମଲାଠାରୁ ଭିନ୍ନ। ତେବେ ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ ରାଣାକୁ ଭାରତ ପ୍ରତ୍ୟର୍ପଣ କରାଯିବ। ରାଣା 26/11 ମାଷ୍ଟରମାଇଣ୍ଡ ଡେଭିଡ୍ କୋଲେମାନ ହେଡଲିଙ୍କୁ ସାହାଯ୍ୟ କରିଥିବା ଅଭିଯୋଗ ହୋଇଛି। FBI 2009ରେ ଚିକାଗୋରୁ ରାଣାଙ୍କୁ ଗିରଫ କରିଥିଲା। ତହବୁର ହୁସେନ ରାଣା ପାକିସ୍ତାନର ISI ଏବଂ ଲସ୍କର ଏ ତୋଇବାର ଜଣେ ସକ୍ରିୟ ସଦସ୍ୟ ବୋଲି କୁହାଯାଉଛି।